ଓଡ଼ିଶା ପାଇଁ ଗୌରବ ଆଣିଲେ ଭୁବନେଶ୍ବରର ଦୁଇ ଯୁବକ। ଫୁଟବଲ ପ୍ରଫେସନାଲ କଣ୍ଟ୍ରାକ୍ଟ ସାଇନ୍ କଲେ ବସ୍ତିର ଦୁଇ ଓଡିଆ ଫୁଟବଲ ଖେଳାଳି। ପଞ୍ଜାବ ଏଫ୍ସି ସହ 5 ବର୍ଷର ଚୁକ୍ତିବଦ୍ଧ ହେଲେ ଦୁଇ ନବାଗତ ଖେଳାଳି। ମାତ୍ର 15-16 ବୟସରେ ଫୁଟବଲର ଏହି ସଫଳତା ପାଇବା ଓଡ଼ିଶା ଫୁଟବଲ ଇତିହାସରେ ପ୍ରଥମ। ଜାତୀୟ ସ୍ତରରେ ସୁଯୋଗ ପାଇଥିବା ଉଭୟ ଫୁଟବଲର ଭୁବନେଶ୍ୱରର ସାଲିଆ ସାହିରେ ରୁହନ୍ତି। ତେବେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଓଡ଼ିଶା ଫୁଟବଲ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ବସ୍ତିରୁ ଫୁଟବଲର ଯିବେ ଜାତୀୟ ସ୍ତରକୁ, ତା ସହିତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ପ୍ରତିନିଧିତ୍ୱ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କୌଣସି ଫୁଟବଲ ଏକାଡେମୀ ନୁହଁ, ଯେଉଁ ପଡ଼ିଆ ଆମେ ଦେଖୁଛୁ ଇଏ ପଡ଼ିଆ ହେଉଛି ଆଦିବାସୀ ସାହି ବା ବିର୍ସା ମୁଣ୍ଡା ସାହିର ସାଲିଆ ସାହି ପାଖରେ ଏଇ ପଡ଼ିଆ ରହିଛି। ଏ ପଡ଼ିଆରେ ହିଁ ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି ଆଉ ଯିଏ ପ୍ରଶିକ୍ଷଣ ଦେଉଛନ୍ତି ଜୟଦେବ, ଜୟଦେବ ହିଁ ପ୍ରଶିକ୍ଷଣ ଦେଇକି ଏମିତି ଗୋଟେ ପରେ ଗୋଟେ ପ୍ରତିଭା ବାହାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଏଇ କଥା ଆମେ ଏଇଥିପାଇଁ କହୁଛୁ ଇତିହାସରେ ଏଇ ଦିନକୁ ଲେଖାଯିବ, କାରଣ 15ରୁ 16 ବର୍ଷର କୌଣସି ଫୁଟବଲର ଏଯାବତ ପ୍ରଫେସନାଲ ଫୁଟବଲ କ୍ଲବ ସହିତ ଚୁକ୍ତିବଦ୍ଧ କରିନଥିଲେ ବା ଚୁକ୍ତିନାମା କରିନଥିଲେ, କିନ୍ତୁ ଏଥର ତାହା ହେଇଛି। ଇଏ ହେଉଛନ୍ତି ସେଇ ଦୁଇ ପ୍ରତିଭା ଯିଏ ରଞ୍ଜନ ଓ ସୁନୀଲ, ଯିଏ ପଞ୍ଜାବ କ୍ଲବ ସହିତ ଏବେ ସେମାନେ ଚୁକ୍ତିବଦ୍ଧ କରିଛନ୍ତି ଆଉ ସେମାନେ ଖେଳିବା ପାଇଁ ଯିବେ। ପ୍ରଥମେ ସେମାନଙ୍କ ସହିତ କଥା ହେବା, ତାପରେ କୋଚ୍ ଜୟଦେବ ସହିତ ମଧ୍ୟ କଥା ହେବା। ରଞ୍ଜନ, ଏଇଠୁ ଖେଳିକି ସାଲିଆ ସାହିରୁ ଏଇ ଫୁଟବଲ ଏଇ କୌଣସି ଏକାଡେମୀ ନୁହଁ, କିନ୍ତୁ କେମିତି ଏଇଠି ଟ୍ରେନିଂ ନେଇକି ତମେ ପହଞ୍ଚିଲ ଏକ ପଞ୍ଜାବ ଏଫ୍ସିରେ ଯାଇକି ଚୁକ୍ତିବଦ୍ଧ ହେଲା, କେମିତି ଥିଲା ଇଏ ଜର୍ଣ୍ଣି?
ମାନେ ଏଇଠି ଜୟଦେବ ସାର୍ ଆମକୁ ପ୍ରାକ୍ଟିସ୍ କରାଇଲେ, ତାପରେ ଭଲ ପ୍ରାକ୍ଟିସ୍ କଲୁ। ତାପରେ ସିଆଡ଼େ ସ୍କାଉଟର ମାନେ ଆସିଲେ, ତାପରେ ସ୍କାଉଟ୍ ହେଇକି ସେମିତି ଇଣ୍ଡିଆ ଟିମ୍ ପାଇଁ ବି ସିଲେକ୍ଟ ହେଲୁ। ତାପରେ ସେଇଠୁ ତାପରେ ଖେଳ ଦେଖିକି ସେ ପଞ୍ଜାବ ଏଫ୍ସି ମାନେ ରୁ ସ୍କାଉଟ୍ କରିକି ସେମାନେ ନେଲେ, ସିଲେକ୍ଟ କରିଲେ।
ମୁଁ ଭାବି ପାରିନଥିଲି ମୁଁ ଏଇଠି ପହଞ୍ଚିବି ବୋଲି। ଜେଡ଼ି ସାର୍ ଆସିଲେ ବୋଲି ମୁଁ ଏତିକି ପହଞ୍ଚିଲି। ସେ ବହୁତ ମାନେ ବାହାରେ ଯେମିତି ଟ୍ରେନିଂ ଅଲଗା ଏକାଡେମୀରେ ଯେମିତି ଫ୍ୟାସିଲିଟି ଦିଅନ୍ତି, ସେ ଆମକୁ ଫ୍ରିରେ ଏଇ ଫ୍ୟାସିଲିଟି ଦେଉଛନ୍ତି। ସେପଟେ ସେ ଟଙ୍କା ନେଇକି ବି ଏତିକି ଫ୍ୟାସିଲିଟି ଦେଇପାରୁନାହାନ୍ତି କେଉଁ କେଉଁ ଏକାଡେମୀରେ।
ଛୋଟ ପିଲାଙ୍କୁ ନେବାର ଅବଜେକ୍ଟିଭ ଏଇକି ଫ୍ୟୁଚରରେ ସେମାନେ ଆଗକୁ ଇଣ୍ଡିଆ ପାଇଁ ଖେଳନ୍ତୁ, ବଡ଼ ବଡ଼ କ୍ଲବ୍ ପାଇଁ ଖେଳନ୍ତୁ। କିନ୍ତୁ ସବୁବେଳେ ଗୋଟେ ପାୟନିର ପ୍ଲେୟାର ଦରକାର, ଯିଏ ଗୋଟେ ସ୍ତମ୍ଭ ହିସାବରେ ପିଲାମାନଙ୍କ ପାଇଁ ଗୋଟେ ମୋଟିଭେସନ୍ ହିସାବରେ ଛିଡ଼ା ହେବ। ତ ଆମର ଏଇ ଦୁଇଟା ପିଲା ସୁନୀଲ ସୋରେନ, ରଞ୍ଜନ ସୋରେନ, ଛୋଟବେଳୁ ଆମେ ଦେଖିଥିଲୁ କି ସେ ସେଇ ପୋଟେନ୍ସିଆଲ୍ ଅଛି ଯେଉଁଟାକି ସେ ଫ୍ୟୁଚରରେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇକି ବାହାରି ପାରିବ। ତାଙ୍କୁ ସେଇ କଷ୍ଟ ଟ୍ରେନିଂ ଦିଆଗଲା। ଯେହେତୁ ଛୋଟ ଗରିବ ପରିବାରରୁ ଆସିଛନ୍ତି, ସେ ଟ୍ରେନିଂଟା ସବୁ ପିଲା ନେଇପାରନ୍ତିନି, କିନ୍ତୁ ଏମାନେ ଆମେ ସେ ପ୍ରୋଭାଇଡ଼ ଯେଉଁ ଫ୍ୟାସିଲିଟି କଲୁ, ସେଟାକୁ ସେ କଷ୍ଟରେ ଧରି ଡିସିପ୍ଲିନ୍ ହେଇ, ଗୋଟେ ଫୁଟବଲ ପ୍ଲେୟାର ବହୁତ ଡିସିପ୍ଲିନ୍ ଦରକାର, ସେ ଡିସିପ୍ଲିନ୍ରେ ସେ ଖେଳି 8 ବର୍ଷ କଷ୍ଟ କରି ଏବେ ସେଇ ମୁକାମ ପାଇଛନ୍ତି, ଯେଉଁଥିରେ କି ସେ ଗୋଟେ ପ୍ରଫେସନାଲ କ୍ଲବରେ ସିଲେକ୍ଟ ହେଇଛନ୍ତି। ଆ ପୂର୍ବରୁ ବି ଏମାନେ ଇଣ୍ଡିଆ କ୍ୟାମ୍ପ ବି ପାର୍ଟିସିପେଟ୍ କରିଛନ୍ତି, ଇଣ୍ଡିଆ ପାଇଁ ସାଫ୍ କପ୍ ବି ଜିଣିଛନ୍ତି, ପ୍ଲସ୍ ବିଭିନ୍ନ କ୍ଲବରୁ ଜୁନିୟର I league ଖେଳିଛନ୍ତି।
ନିଶ୍ଚୟ କଥାରେ ଅଛି କି ଇଚ୍ଛା ଶକ୍ତି ଦୃଢ଼ ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। ସେଥିପାଇଁ କୌଣସି ଏକାଡେମୀ ନୁହଁ, ଖାଲି ପଢ଼ିଆ, କିନ୍ତୁ ଏହାକୁ ଏକାଡେମୀ, ଏକ ଫୁଟବଲ ଏକାଡେମୀ ଭଳିକି ରୂପ ଦେଇଛନ୍ତି ଜୟଦେବ, ଆଉ ପ୍ରତିଦିନ ଦିନକୁ ଦିନ ଏଭଳି ନୂଆ ନୂଆ ପ୍ରତିଭା ସାମ୍ନାକୁ ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।